କେମିତି?
ସିଝି ଯାଇଥିବ ସେ। ଅଧା ଦେଇଥିନି, ଅଧା ଦେଇଥିନି, ଅନିଲ ଅଧା ଦେଇଥିନି କହୁଛୁ, ସେପଟେ ଧର।
ଧରି ପାରିବ ନାହିଁ, କେବେ ଧରି ପାରିବନି।
No, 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 no.
5 minute ଆମେ ଚାଲିଲେ, ତମେ ପଳା ସେପଟେ।
ଚାଲନ୍ତୁ, ବର୍ତ୍ତମାନ ଯିବା।
ଏଇ ରେ ସାର୍, ଗୋଟେ କେନ୍ଦୁ ପାଇଁ କେମିତି ଗାଁ ସାରା ଦୌଡ଼ି ସାରିଲେଣି, ଗୁଡା ଗୁଡି ଗୁଡା ଗୁଡି ଦୌଡ଼ା ଦୌଡ଼ି ନାଗୁଛନ୍ତି ସାର୍। ଗୋଟେ ଯଦି ବରକୁଲଟେ, ଗୋଟେ ଖଜୁରୀ କୋଳିଟେ ଯଦି ପଡ଼ିବ, ତାହେଲେ ଯଦି ଜଣେ ମରାମରି ନାଗିଯିବେ, ହଣାହଣି ମରାମରି କଟାକଟି ଏ ତ ନାଗିଯିବେ। ତାହେଲେ ୟାଙ୍କ ପାଇଁ ଆଇନ କ'ଣ କରିବ? ୟାଙ୍କ କଥା ବୁଝିବ ନା ଅଲଗା କଥା ବୁଝିବ? କେମିତି ହଉଛନ୍ତି ହେସ୍।
ଆଜି ସଞ୍ଜୟ ଭାଇ ଆସିଛନ୍ତି ଖାସ୍। କ'ଣ ଆସିବ ଆଜି? ଚିକେନ ମଟନ ସ୍ପେଶାଲ। ଆଜି ଗେଷ୍ଟ ଆସିଛନ୍ତି ଘରକୁ। ମୁଁ ଗାଡ଼ି ଟିକେ ଚଲେଇ, ମୁଁ ଆଗକୁ ଟିକେ ନେଇକି ବୁଲେଇ ଦିଏ, ତାପରେ ତମେ ଚଲେଇ।
ତମର ତମେ ଦେଖୁଥାଅ। ଆଁ ଏ ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ କିସ କହୁଛନ୍ତି ବା?
ରୋଲ ମାଉସୀ ହେଇସାଙ୍ଗେ ତତେ କିଏ ଦେଖେଇବ? ଆଁ, ଆମର ସିଆଡ଼େ ଦେଖିନେ ଲାଇକ୍ଟେ ମିଳିବ, ସବସ୍କ୍ରାଇବଟେ ମିଳିବ, ଭିଭର୍ସ କିଛି ମିଳିବେ। ଆଁ, ସିଆଡ଼େ ଇନକମ୍ ଅଛି। ତତେ ଦେଖିନେ କ'ଣ ମିଳିବ? ତତେ ତ କେହି ଲାଇକ୍ କରିବେନି।
ବାଳ ନା ବାଳ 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 ନା।
ଆମର ସିଆଡ଼େ ଅଲଗା ଅଲଗା ଭିଡ଼ିଓ ଦେଖିନେ ଆମର ମିଳିବ। ତତେ କ'ଣ ମିଳିବ? କିଛି କଦଳୀ ମିଳିବ? କିଛି ମିଳିବ।
ତ ଆମର ଭଦ୍ରକରେ ସ୍ପେଶାଲ ମଟନ ମିଳେ। ତ ଚାଲନ୍ତୁ ଯିବା ସେ ମଟନ ଦୋକାନ। ଆଉ ରୂପା ବି ରୋଷେଇ ବଢିଆ ସେ କରନ୍ତି। ତ ଚାଲନ୍ତୁ, ମଟନ ନେଇକି ଆସିବା। ଆଜି ରୂପାଙ୍କ ହାତ ତିଆରି ମଟନ ଖାଇବା। ତ ଓକେ, let's go. ଆସିଥିଲେ, ଟିକେ କଫିର ମଜା ନେଲୁ। ଏବେ ଆମେ ମଟନ ନେଇକି ଘରକୁ ଯିବା।
ହଁ, ଭାଇ କହୁଛନ୍ତି ମାନେ ରୂପା ବଢ଼ିଆ ନିଶ୍ଚିତ ଶିଖିଥିବ ଭଲ ମଟନ୍ ରନ୍ଧା। ଆମେ ଯିବା। ରୂପା ଭାଉଜ କ'ଣ ଆମର ଭଲ ମଟନ୍ ରାନ୍ଧନ୍ତି କାଳେ, ହାତରୁ ପୁରା ଛାଡ଼ିବନି, ଏତେ ବାସ୍ନା ହବ କାଳେ। ଆଉ ହାତ ବାସ୍ନାରେ ହିଁ ଆଉ 2 ଜଣ ଲୋକ ଖାଇଦେବେ।
ବାଳ ନା।
ଏମିତି କାଳେ ମଟନ୍ ରାନ୍ଧନ୍ତି, କାଳେ ଭଲ ରାନ୍ଧନ୍ତି। ଆଉ ପିଣ୍ଟୁ ଭାଇ ଆମର କହୁଛନ୍ତି, ଯାହା ବି ହଉ ଭଲ ରାନ୍ଧନ୍ତି, ତାଙ୍କ ଉପରେ ବିଶ୍ୱାସ ଅଛି ଆଉ ଭଲ ରାନ୍ଧନ୍ତି କାଳେ, ଖାଇଛନ୍ତି ଆଗରୁ। ହଉ ଦେଖିବା, ଆମେ ବି ଖାଇବା। ଆମେ ବି ଆଜି ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଭଲ ମଟନ୍ ଯଦି ହେଇଥିବ, ଆପଣମାନେ ବି ଆସିବେ ଖାଇତେ।
ମଟନ ଆସିଗଲା। ସଞ୍ଜୟ ତ ଗୋଟେ ମଟନ, ଏଇ ଗୋଟେ ମଟନ, ମଟନ। Mutton packing.
Okay ଭାଇମାନେ, ମଟନ୍ କିଣା ସରିଗଲା। ଏବେ ଯିବା ମଟନ୍ ଖାଇବା ସମସ୍ତେ। ଆଉ ତମେ ବି ଆସିବ, ଖାଇବ। କେମିତି କ'ଣ ରନ୍ଧା ହେଉଛି ପୁରା ରେସିପି ଦେଖିବା ଆଉ ସମସ୍ତେ ଖାଇବା ହେଲା। ତମେ ବି ଆସିବ, ମନା କରିବନି। କିଏ ଖାଇବ ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ। ତମେ ଖାଇବ? ଖାଇବ ନା? ନିଶ୍ଚିତ ଖାଇବ। ଠିକ୍ ଅଛି, ମନ ଦୁଃଖ କରନି। ଆମର ମଟନ୍ ରନ୍ଧା ହେଇଛି ତାଙ୍କ ଘରେ, ସମସ୍ତେ ଖାଇବା ହେଲା। ମନ ଦୁଃଖ କରନି, ତମେ ଖାଇବ, ମୁଁ ବି ଖାଇବି। ଓକେ। ଆରେ ଆରେ ଆରେ, ଇଏ କି? ଇଏ କ'ଣ ରାନ୍ଧୁଛନ୍ତି? ଆମର ରୂପା ଭାଉଜ ରାନ୍ଧିବା କଥା, ଇଏ କ'ଣ? ମତେ ଦେଖାଉନି ନା କ'ଣ ତ? ନା ତ, ଇଏ ତ ରୂପା ନୁହେଁ, ଇଏ ତ ତାଙ୍କ ବାପା। ଆରେ, ତାଙ୍କ ବାପା ମଟନ ରାନ୍ଧୁଛନ୍ତି, ଦେଖିଲା ବେଳକୁ କହୁଥିଲେ ରୂପା କାଳେ ଭଲ ରାନ୍ଧନ୍ତି।
ବାଳ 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 ନା।
ମଟନ ତରକାରୀ ବାସ୍ନାରେ କାଳେ ସମସ୍ତେ ଗାଁ ଲୋକ କାଳେ ଖାଇଦେବେ, ଏମିତି କାଳେ ପ୍ରଶଂସା ହେଇଥିଲା। କାହିଁ ଦେଖିଲା ବେଳକୁ ତ ଏଠି ତାଙ୍କ ବାପା ରାନ୍ଧୁଛନ୍ତି। ଇଏ ଏମିତି କହିଲେ ହବ ସବୁ? ହେସ୍। ଚାଲନ୍ତୁ ଦେଖିବା ରୂପା କ'ଣ କହୁଛନ୍ତି ମଟନ ରାନ୍ଧିବା କଥା। କାରଣ ନା ରୂପା ରାନ୍ଧି ଶିଖିଛନ୍ତି କି ନାହାନ୍ତି, ଆମେ ତ ଜାଣିନାହାନ୍ତି, ତାଙ୍କ ମୁହଁରୁ ଥରେ ଶୁଣି ନେବା।
ତମେ ତ ରୋଷେଇ କରିବା କଥା।
ମଟନ ମୁଁ ପାରେନି।
ପାରିବନି?
ବାପା ମତେ କହୁଥିଲେ।
ସେ ମଟର କରିପାରିବ, ତମେ ମଟନ।
ଭଲ ରୋଷେଇ କର, ପାରିବନି।
ଆଜି ଭାଉଜ
କେମିତି କହିଦଉଛ ମୁଁ ଭଲ ରୋଷେଇ କରେ ବୋଲି?
ଦେଖ ମୁଁ
ଦେଖିଲେ ନା, ରୂପା ରାନ୍ଧି ଶିଖିନାହାନ୍ତି, ଇଏ କହୁଛନ୍ତି ଆହୁରି ଉଲ୍ଟି ଯେ ରୂପା ଭଲ ରାନ୍ଧନ୍ତି, ତାଙ୍କ ହାତ ରନ୍ଧା ଏମିତି, ତାଙ୍କ ହାତ ରନ୍ଧା ସେମିତି, ତାଙ୍କ ହାତ ରନ୍ଧା ବହୁତ ବଢ଼ିଆ। ଦେଖନ୍ତୁ, ରୂପା ନିଜେ କହୁଛନ୍ତି ମଟନ ରନ୍ଧା ଶିଖିନାହାନ୍ତି। ଏଇଟା ଏତେ ମିଛ କଥା କ'ଣ ପାଇଁ? ଆଁ? ଆମକୁ ଏମିତି ମିଛ କଥା କହିବ? ଏତେ ଧୋକେବାଜ, ମିଛୁଆ, କପଟିଆ, ମିଛୁଆ ରାଧୁଆ ପିଲା ତମେ ତାହେଲେ। ଆଉ ମିଛୁଆ ରାଧୁଆ ଗପ ଶୁଣୁଛ ନା? ମିଛ କହୁଥିଲା। ୟା ପରେ ନେକ୍ସଟରେ ଆଉ ତମେ ଭିଡ଼ିଓ ଦେଖିବୁନୁ ହେଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରିବୁନୁ। ସବସ୍କ୍ରାଇବ୍ ଗୋଟେ କରିଛି ଆଜି, କାଟିଦେମି ଧରି। ମିଛ କହିବନି ଟୋଟାଲ। ସବୁ ଆଶା ମାଟିରେ ମିଶିଗଲା। ମନ ବହୁତ ଦୁଃଖ। ମନ ସତରେ ତମ ରାଣ ପକେଇ କହୁଛି, ମୁଣ୍ଡ ନା ନା, ଏଟା ତମ ମୁଣ୍ଡ ନା, ଏଟା ମୋବାଇଲଟା ମୋ। ନା ନା, ମୋ ମୁଣ୍ଡ ଛୁଇଁବିନି। ଆଉ ତମ ରାଣ ପକେଇ କହୁଛି ହେଲା, ମନ ଭାଙ୍ଗିଦେଲା। କିନ୍ତୁ ମିଛ କହିଲ, ମନ ଭାଙ୍ଗିଦେଲା। 200 300 ଖଣ୍ଡେ ଟୁକୁଡ଼ା ହେଇଗଲା, ମନ ଭାଙ୍ଗିଗଲା ପୁରା। ଏମିତି ଟୁକୁଡ଼ା ହେଲା କହି ହଉନି ଗଣିକି। ବହୁତ କଷ୍ଟ ହଉଛି। ମିଛ କହିଲ ରୂପା ପିଣ୍ଟୁ, ଯଦି ମିଛ କହିବେ ତାହେଲେ କ'ଣ ହବ ଆଉ? ମିଛ କୁହନି।